ବହୁ ପୁରୁଣା କାହାଣୀଟିଏ। ଗୋଟିଏ ଜଙ୍ଗଲରେ ରହୁଥାଏ ହାତୀଟିଏ। ହାତୀଟି ବହୁତ ଦୁଷ୍ଟ ଏବଂ ଅହଙ୍କାରୀ ଏବଂ କ୍ରୋଧୀ ମଧ୍ୟ। ଦିନେ ଜଙ୍ଗଲରେ ହାତୀ ଯାଉଥାଏ। ଏହି ସମୟରେ ତାର ଠେକୁଆ ସହ ଦେଖାହେଲା। ଠେକୁଆ ହାତୀକୁ ପଚାରିଲା, ଆରେ ହାତୀ ଭାଇ, ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ? ହାତୀ ଠେକୁଆର ଏହି ପ୍ରଶ୍ନକୁ ଶୁଣି ବହୁତ ରାଗିଗଲା ଏବଂ ଠେକୁଆକୁ ମାରିବା ପାଇଁ ଗୋଡ଼େଇଲା। ଠେକୁଆ ପ୍ରାଣ ଭୟରେ ଦୌଡ଼ି ଚାଲିଗଲା। କିଛି ସମୟ ପରେ ହାତୀ ଜଙ୍ଗଲ ମଝିରେ ପହଞ୍ଚିଲା। ହାତୀ ଦେଖିଲା ଗୋଟିଏ ଗଛରେ ଫଳ ପାଚି ଯାଇଛି। ତେଣୁ ସେ ସେଇ ଗଛଟିକୁ ଉପୁଡ଼ିବା ପାଇଁ ଚେଷ୍ଟା କରୁଥାଏ। ଏହି ସମୟରେ ଗୋଟିଏ ବଣି ଚଢ଼େଇ ଏହା ଦେଖି ହାତୀକୁ ପ୍ରଶ୍ନ କଲା, ଆରେ ହାତୀ ଭାଇ, ତମେ ସେ ଗଛରୁ ଫଳ ତୋଳିକିରି ଖାଅ, କିନ୍ତୁ ସେ ଗଛକୁ ଭାଙ୍ଗ ନାହିଁ। ହାତୀ କହିଲା, ମୁଁ ଗଛ ଭାଙ୍ଗେ କି ନ ଭାଙ୍ଗେ ଏଥିରେ ତୋର କ'ଣ ଅଛି? ଚଢ଼େଇଟି ଏକଥା କହି ତା ବସା ପାଖକୁ ଉଡ଼ିଗଲା। ହାତୀ ଦେଖିଲା ଗଛ ଉପରେ ଚଢ଼େଇର ବସା। ସେ ରାଗରେ ଯାଇ ଚଢ଼େଇର ବସାକୁ ତଳକୁ ଫୋପାଡ଼ି ଦେଲା, ଯାହାଫଳରେ ଚଢ଼େଇର ବସା ତଳେ ଗଳି ପଡ଼ିଲା ଏବଂ ଅଣ୍ଡା ମଧ୍ୟ ଭାଙ୍ଗିଗଲା। ଏକଥା ଦେଖି ଚଢ଼େଇ ବହୁତ ମନ ଦୁଃଖ କଲା, କିନ୍ତୁ ହାତୀକୁ ସେ କହିବ ବା କ'ଣ? ତାପରେ ହାତୀ ଦ୍ୱିପହର ସୁଦ୍ଧା ଜଙ୍ଗଲର ଆରପାରିରେ ପହଞ୍ଚିଲା। ପ୍ରବଳ ଖରା ହେବାରୁ ସେ ପାଣି ପିଇବା ପାଇଁ ନଈ କୂଳକୁ ଗଲା। ସେ ପାଣି ପିଇବା ସମୟରେ ଗୋଟିଏ ବେଙ୍ଗ ଆସିଲା। କହିଲା, ଏ ହାତୀ ଭାଇ, ଅଳପ ପାଣି ପିଏ, ନହେଲେ ପାଣି ଶୁଖିଯିବ, ଯାହାଫଳରେ ଆମେ ମଧ୍ୟ ପିଇବାକୁ ପାଇବୁନି। ଏକଥା ଶୁଣି ହାତୀ ସଙ୍ଗେ ସଙ୍ଗେ ତା ଶୁଣ୍ଢ ଦ୍ୱାରା ବେଙ୍ଗକୁ ଭିଡ଼ି ଆଣି ବହୁ ଦୂରକୁ ଫୋପାଡ଼ି ଦେଲା। ଗଛ ମୂଳେ ଥାଇ ଏହା ଗୋଟିଏ ବିଲୁଆ ଲକ୍ଷ୍ୟ କରୁଥାଏ। ସେ ଦୌଡ଼ି ଯାଇ ବେଙ୍ଗ ପାଖରେ ପହଞ୍ଚିଲା। ବେଙ୍ଗ ବିଲୁଆକୁ ସବୁ କଥା କହିଲା। ତାପରେ ସେମାନେ ହାତୀକୁ କେମିତି ଗୋଟିଏ ପାନେ ଦେବେ ଏହି ବିଷୟରେ ଚିନ୍ତା କରି ସେଠୁ ଫେରିଲେ। ବିଲୁଆ ଫେରିବା ବାଟରେ ବଣି ଚଢ଼େଇକୁ ଦେଖିଲା। ବଣି ଚଢ଼େଇ କାନ୍ଦୁଥିବା ଦେଖି ବିଲୁଆ ପଚାରିଲା, ଏ ବଣି, କାହିଁ କାନ୍ଦୁଛୁ? ବଣି ଘଟିଥିବା ଘଟଣା ବିଷୟରେ କହିଲା। ଦୁଷ୍ଟ ହାତୀକୁ କେମିତି ପାନେ ଦେବେ ଏ ବିଷୟରେ ବିଲୁଆ ତା ସହ କଥା ହେଲା ଏବଂ ବଣିକି କହିଲା, ଯା ବେଙ୍ଗକୁ ଖବର ଦେବୁ, ସେ ପୁରୁଣା ଗଛ ତଳକୁ ଆସିବ। ତାପରେ ଠେକୁଆ ମଧ୍ୟ ଏ ଖବର ପାଇ ସେ ଗଛ ମୂଳକୁ ଆସିଲେ। ଚତୁର ବିଲୁଆ ହାତୀକୁ କିପରି ପାନେ ଦେବେ ଏହି ବିଷୟରେ ସମସ୍ତଙ୍କୁ ଜଣେଇଦେଲା। ତାପରେ ସେମାନେ ଘରକୁ ଆସିଲେ। ପରଦିନ ହାତୀ ସେହି ବାଟ ଦେଇ ଯାଉଥାଏ। ଗଛ ଉପରୁ ବଣି ଚଢ଼େଇ ଆସିଲେ ଏବଂ ହାତୀର ଆଖିକୁ ଖୁମ୍ପି ସେଠୁ ଚାଲିଗଲେ, ଯାହାଫଳରେ ହାତୀକୁ ଆଉ କିଛି ଦେଖାଗଲା ନାହିଁ। ଏହି ସମୟରେ ବେଙ୍ଗ କଟର କଟର ଶବ୍ଦ କଲେ। ହାତୀକୁ ଜୋରରେ ଶୋଷ ଲାଗୁଥାଏ, ତେଣୁ ସେ ପାଣି ପାଖକୁ ଯିବା ପାଇଁ ଚେଷ୍ଟା କଲା। ବେଙ୍ଗଙ୍କ କଟର କଟର ଶବ୍ଦ ଶୁଣି ସେ ଆଗକୁ ଚାଲିଲା। ବେଙ୍ଗ ଦୁଇଟି ଗୋଟିଏ ନାଳ ପାଖରେ ପଶିଗଲେ ଏବଂ ସେଇଠି କଟର କଟର ହେଲେ। ହାତୀ ବହୁତ ଜୋରରେ ଯାଇ ନାଳ ଭିତରେ ପଶିଗଲା, ଯାହାଫଳରେ ହାତୀ ଧୀରେ ଧୀରେ ବୁଡ଼ିବାକୁ ଲାଗିଲା। କିଛି ସମୟ ଭିତରେ ହାତୀଟି ସେଇଠି ବୁଡ଼ି ପ୍ରାଣତ୍ୟାଗ କଲା। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।